Hi guys, good morning, Jai Jagannath. Welcome and welcome back my YouTube channel RB Creation କୁ। ସୋ ଆଜି ଦିନର ଷ୍ଟାର୍ଟିଂ ହେଇସାରିଛି। ଆପଣମାନଙ୍କୁ ମୁଁ ମୋ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ପୂର୍ବ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଶା କରୁଛି ଏ ବ୍ଲଗ୍ ବି ବହୁତ ସାରା ଭଲ ପାଇବା ଦେବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଚାଲିଯାଉଛନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। କାହିଁ କରୁନାହାନ୍ତି? ଆପଣଙ୍କୁ କ'ଣ ଭଲ ଲାଗୁନି? ଯାହା ବି ଅସୁବିଧା ହେଉଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ମୁଁ ଆପଣଙ୍କୁ ରିପ୍ଲାଏ ଦେବା ପାଇଁ ରେଡ଼ି ଅଛି ପୁରା। ତ ଆଜି ଦିନରେ ଯାହା ବି ସବୁ କିଛି ହେବ, ଭଲ ଭଲ ଜିନିଷ ମୁଁ ଆପଣମାନଙ୍କ ପାଖରେ ସବୁ କିଛି ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ କରୁଥିବେ, ଏଇଟା ହେଉଛି ମୋ ବେଡ଼୍, ତ ତା ସାଇଡ଼୍ଟା ହେଉଛି ମୋ ଭଉଣୀର ବେଡ଼୍। ତ ଆମେ ସକାଳୁ ଉଠି ସାରିଲା ପରେ ପୁରା ଫ୍ରେଶ୍ କରିଦେଇଛୁ ରୁମ୍କୁ। ଦେନ୍ ଏଠି ମୋ କଣ୍ଢେଇ ବସିଥିଲା, ତାର ବି ଟିକେ କ୍ଲିପ୍ ନେଇଗଲି ମୁଁ। ଦେନ୍ ତାପରେ ମୁଁ ଗଲି ଛାତ ଉପରକୁ। ଦେଖିଲି ଯେ ଦୀର୍ଘ 3 ଦିନ ପରେ ଆଜି ସୂର୍ଯ୍ୟ ଦେବତା ଉଦୟ ହେଇଛନ୍ତି। ଦେନ୍ ତାଙ୍କର ବି ଟିକେ କ୍ଲିପ୍ ମୁଁ ନେଇଗଲି। 3 ଦିନ ହେଲା ବର୍ଷା ହେଉଥିଲା, ଜମା ବି ଖରା କରୁନଥିଲା, ସୂର୍ଯ୍ୟ ଦେବତାଙ୍କୁ ଦେଖା ହିଁ ମିଳୁନଥିଲା। ତ ଆଜି ସେ ବାହାରିଛନ୍ତି, ତ ତାଙ୍କର ଟିକେ ଭିଡ଼ିଓ ମୁଁ ବନେଇଦେଲି। ଦେଖିପାରୁଥିବେ, ଆକାଶରେ କେତେ ସୁନ୍ଦର ଦେଖାଯାଉଛି, ଚାରିପାଖ ପୁରା ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ବହୁତ ସୁନ୍ଦର ଲାଗିଲା ମୋତେ ଏଇ କ୍ଲିପ୍। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଦେନ୍ ତାପରେ ମୁଁ ଆସିଲି ତଳକୁ, ଦେନ୍ ଗଲି ଗାଧୋଇବା ପାଇଁ। ତ ଏଠି ମୁଁ ଗାଧେଇକି ଆସି ରେଡ଼ି ହେଇସାରିଛି। ଏଠି ମୁଁ କ'ଣ କାପୁରୁ କାପୁରୁ ଗପୁଛି କେଜାଣି, ସେଇଟା ମୁଁ ଜାଣିନି। ଦେନ୍ ତାପରେ ଗଲି ଟିକେ ସଜବାଜ ହେବାକୁ। ତ ଆଇନା ଆଗରେ ଆସି ଏଠି ବସିଗଲି। ଦେନ୍ ତାପରେ ଗଲି ଫ୍ୟାନ୍ ଦେବା ପାଇଁ। ଫ୍ୟାନ୍ ଦେବା ପାଇଁ ଭୁଲି ଯାଇଥିଲି। ଦେନ୍ ତାପରେ ଗୋଟେ ଗାମୁଛା ଆଣିକି ମୁଁ ଟିକେ ପୋଛିଦେଲି। ତ ଏଠି ମୋ ସନସ୍କ୍ରିନ୍ ଆଉ ଦି ଡମାକର ସିରମ୍ ମୁଁ ୟୁଜ୍ କରେ। ତ ଏ ଦୁଇଟା ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦି ଡମାକର କାଜୁ ଏସିଡ଼୍ ସିରମ୍ ମୁଁ ୟୁଜ୍ କରେ। ତ କେମିତି କ'ଣ ୟୁଜ୍ କରେ, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ହାତରେ 3 ଡ୍ରପ୍ ନେଇକି ତାକୁ ନେଇକି ମୁହଁ ଚାରିପଟେ ଲଗେଇବେ। ଦେନ୍ ତା ଲଗେଇକି ଟାପ୍ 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 ମୁହଁରେ କରିଦେବେ। ଦେନ୍ ସେ ମୁହଁରେ ଏବଜର୍ବ କରିଯିବ। ଦେନ୍ ତାପରେ ମୁହଁ ପୁରା ଡ୍ରାଏ ହେଇଯିବ। ଡ୍ରାଏ ହେଇସାରିଲା ପରେ ଏକ୍ୱାର ସନସ୍କ୍ରିନ୍ 3 ଡ୍ରପ୍ ନେଇକି ଆପଣ ମୁହଁ ଚାରିପଟେ ଲଗେଇବେ। ଲଗେଇ ସାରିଲା ପରେ ବ୍ଲେଣ୍ଡରରେ ବ୍ଲେଣ୍ଡ କରିଦେବେ। ସମସ୍ତେ ହାତରେ ହିଁ ବ୍ଲେଣ୍ଡ କରନ୍ତି, ବଟ୍ ମୋତେ ହାତରେ ବ୍ଲେଣ୍ଡ କରିବା ପାଇଁ ଭଲ ଲାଗେନି, ତ ସେଥିପାଇଁ ମୁଁ ବ୍ଲେଣ୍ଡର ହିଁ ବ୍ଲେଣ୍ଡ କରେ। ଦେଖିପାରୁଥିବେ, ମୁହଁରେ ପୁରା ମୁଁ ବ୍ଲେଣ୍ଡ କରେ। ତ ଦେଖିପାରୁଥିବେ, ମୋ ମୁହଁରେ ପୁରା ବ୍ଲେଣ୍ଡ ହେଇସାରିଛି, ପୁରା ଗ୍ଲୋ କରୁଛି। ଆପଣମାନଙ୍କୁ ଯଦି ଏସବୁର ଲିଙ୍କ୍ ଦରକାର, ତ ମୋତେ କମେଣ୍ଟ ସେକ୍ସନରେ କହିବେ। ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଡାଇରେକ୍ଟଲି ଆପଣ ଅର୍ଡ଼ର କରିପାରିବେ। ତ ମୁଁ ଟିକେ ବିନ୍ଦି ଲଗେଇଦେଲି, ତାପରେ ଲିପ୍ ବାମ୍ ଲଗେଇଦେଲି। ମୋ ସକାଳର skin care is done. Then ତାପରେ ଗଲି ରୋଷେଇ ଘରକୁ। ରୋଷେଇ ଘରେ ଏଠି ସବୁ ଦେଖିପାରୁଥିବେ, ପରିବା କଟାଇ ରଖାଯାଇଛି। ମୁଁ କଢ଼େଇରେ ତେଲ ପକାଇବା ପାଇଁ ଏଠି ରେଡ଼ି ଠିଆ ହେଇଛି। କଢ଼େଇ ଯେହେତୁ ତାତିନି, ତ ତେଲ ସହିତ ଟିକେ ଖେଳୁଥିଲି। ଦେନ୍ ତାପରେ କଢ଼େଇ ତାତିଗଲା, ମୁଁ ଏଠି ତେଲ ସବୁ ପକାଇଦେଲି। ପକାଇ ସାରିଲା ପରେ ତେଲ ଗରମ ହେବା ଭିତରେ ମୁଁ ଟିକେ ଡାନ୍ସ କରୁଥିଲି। ଦେନ୍ ତାପରେ ପରିବାକୁ ସବୁ ଏଠି ଧୋଇକି ତା ଦେହରେ ପକାଇଲି। ପକାଇକି ଟିକେ ପଛ ଘୁଞ୍ଚି କଲି, ଆକ୍ଚୁଆଲି କାଳେ ତେଲ ଛିଟିକିବ ସେଥିପାଇଁ। ତ ଏଠି ସବୁ ପରିବା ଏଠି ମୁଁ ପକାଇଦେଲି। ତାପରେ ତଳକୁ ରଖିଦେଲି ସେଇ ପରିବା ହାଣ୍ଡିଟା। ଦେନ୍ ତାପରେ ପକାଇଲି ହଳଦୀ। ହଳଦୀ ପକାଇ ସାରିଲା ପରେ ଲୁଣ ଆଣିକି ଲୁଣ ତା କ୍ୱାଣ୍ଟିଟି ହିସାବରେ ପକାଇଲି। ତାପରେ ଆଉ ଟିକେ ଡାଙ୍ଗେଇଦେଲି। ଦେଖିପାରୁଥିବେ, କେତେ ସ୍ପିଡ଼ି ସ୍ପିଡ଼ି ମୁଁ ଡାଙ୍ଗଉଛି। ତ ଏଇଠି ମୁଁ ଡାଙ୍ଗିଲି, ତାପରେ ଦେଖିଲି କେତେ ସୁନ୍ଦର ଦେଖାଯାଉଛି ପରିବା ଗୁଡ଼ା। ଦେନ୍ ତାକୁ ଢାଙ୍କିଦେଲି। ଢାଙ୍କି ସାରିଲା ପରେ ଟିକେ ଡାନ୍ସ କଲି, ପାଗଳଙ୍କ ଭଳି ଡାନ୍ସ କରୁଛି ମୁଁ। ତ ଦେନ୍ ତାପରେ ଆଇନା ପାଖକୁ ପୁଣି ଗଲି, ଦେଖିଲି କେତେ ସୁନ୍ଦର ମୁଁ ଆଜି ଦେଖାଯାଉଛି। ତ ସେଥିପାଇଁ ଟିକେ ଭିଡ଼ିଓ କରିଦେଲି। ଦେଖୁଛି ମୋ କାହ୍ନା। ମୋ କାହ୍ନାକୁ ଦେଖି ଦେଖି ମୁଁ ସବୁବେଳେ ସଜ ହୁଏ। ତ ଆପଣମାନଙ୍କୁ ମୋ କାହ୍ନା ସହିତ ବି ଦେଖା କରିଦେଲି। ଦେନ୍ ପୁଣି ଗଲି ସେ ଦେଖିବା ପାଇଁ ଲାଗିଯାଇଛି କି ନାହିଁ। ଲାଗିନଥିଲା। ତା ଟିକେ ଡାଙ୍ଗି ଦେଇ ସାରିଲା ପରେ ତାକୁ ତାପରେ ମୁଁ ପାଣି ଦେବି। ଦେଖିବେ, ଯେହେତୁ ଘାଣ୍ଟ ହେବ, ତ ସେଥିପାଇଁ ତେଲ ଟିକେ ଆଗେ ଭାଜିଦେଲି। ଦେନ୍ ତାପରେ ଏଠି ମୁଁ ପାଣି ଦେଉଛି ତା କ୍ୱାଣ୍ଟିଟି ଅନୁସାରେ। ଆଗେ ଜଷ୍ଟ ଟିକେ ପାଣି ଦେଲି, ଦେନ୍ ପୁଣି ଆଉ ଟିକେ ଜଷ୍ଟ ପାଣି ଦେବି। ତାପରେ ପୁଣି ଆଉ ଟିକେ ଜଷ୍ଟ ପାଣି ଦେଲି, କାହିଁକିନା ତା କ୍ୱାଣ୍ଟିଟି ଜାଣିକି ଦେବା ଦରକାର। ଦେନ୍ ତାକୁ ଘୋଡ଼େଇ ଦେଲି। ଘୋଡ଼େଇ ସାରିଲା ପରେ ତାପରେ ମୁଁ ତାକୁ ରେଡ଼ି କରିଦେଇଥିଲି। ତାପରେ ଆଉ ମୁଁ ଭିଡ଼ିଓ କରିନି। ତାପରେ ରେଡ଼ି ହେଇଗଲା ପରେ ମୁଁ ଏଠି ଦେଖିପାରୁଥିବେ, ସିଝି ଯାଇଛି। ଏଠି ସିଝିଗଲା। ତାପରେ ମୁଁ ରେଡ଼ି କରିଦେଲି ତାକୁ ଭଲକିନା ମସଲା ଫସଲା ଦେଇକି ଏଠି ମୁଁ ରେଡ଼ି କରିଦେଇଛି।
ତାପରେ ରେଡ଼ି ହେଇସାରିଲା ପରେ ମୋ ଜେଜେମା ଖାଇବା ପାଇଁ ଦେଲି। ଦେନ୍ ତାପରେ ମୁଁ ଟିଭି ଦେଖି ଦେଖି ଏଠି ମୁଁ ଖାଇଲି। ଟିଭିରେ ଟିକେ ସିରିଏଲ୍ ଦେଖୁଥିଲି, ତାପରେ ଏନ୍ଜୟ କରି କରି ଖାଇଲି। ଖାଇସାରିଲା ପରେ ଏଠି ବସିକି ମୁଁ ଦ୍ୱିପହର ଖାଇବା ପାଇଁ ଟିକେ ସବୁ ପରିବା କାଟୁଛି, ଆଳୁ କାଟୁଛି। ଏଠି ମୋ ବୋଉ ଠିଆ ହେଇଛି, କ'ଣ ଏମିତି କହୁଛି କେଜାଣି, ମୁଁ ଭୁଲି ଯାଇଛି। ବଟ୍ ସେଇଠି ଠିଆ ହେଇକି ମୋତେ ଗୋଟେ କ'ଣ କହୁଥିଲା, ମୁଁ ବି ତା ସହିତ କଥା ହେଉଥିଲି। ମୋ ଭଉଣୀ ଏଇଠି ବସିକି ମୋ ଭିଡ଼ିଓ ବନେଇ ଦେଇଛି କେତେବେଳେ ମୁଁ ବି ଜାଣିନି ତାର କେତେବେଳେ ମୁଁ ପରିବା କାଟିଲା ବେଳେ ଭିଡ଼ିଓ ବନେଇ ଦେଇଛି। ଏଠି ସେ ମୋତେ ଡାକୁଥିଲା, ମୁଁ ଅଣୁଥିଲି, ପରେ ଜାଣିପାରୁନଥିଲି ସେ କ'ଣ କରୁଛି। ତାପରେ ପରେ ଦେଖିଲା ବେଳକୁ ସିଏ ମୋର ଭିଡ଼ିଓ ବନେଇ ଦେଇଛି। ଏଠି ମୋ ବୋଉ ମୋତେ କ'ଣ କହୁଥିଲା, ଦେନ୍ ତାକୁ ବି କ'ଣ ଗୋଟେ କହିଲା, ବଟ୍ ତାର ରେକର୍ଡ଼ ମୋ ପାଖରେ ନାହିଁ, ଗୋଟେ କ'ଣ କହିଲା। ଦେନ୍ ଏଠି ମୁଁ ପୋଟଳ ଆଳୁ ତରକାରୀ ପୁରା ରେଡ଼ି କରିଦେଇଛି। ଆଉ ଗୋଟେ କରିଥିଲି କ'ଣ, ବୋଇତାଳୁ ଭେଣ୍ଡି ଖଟା କରିଥିଲି, ଆପଣମାନେ ନିହାତି ଖାଇଥିବେ, ତ କରିଥିଲି। ଦେନ୍ ତାପରେ ଆମେ ବସିକି ଖାଇଲୁ। ଏଠି ଆମ ଥାଳି ରେଡ଼ି କରିଦେଇଛି ମୁଁ, ଭାତ, ଘାଣ୍ଟ, କଦଳୀ, ଆମ୍ବ ଆଉ ପୋଟଳ ଆଳୁ ତରକାରୀ ଆଉ ସେ ଖଟା।
କେମିତି ହେଇଛି କହ, କେମିତି ହେଇଛି?
ତ ସିଏ ଏଠି ଖାଉଥିଲା, ତାକୁ ମୁଁ ପଚାରିଲି କେମିତି ହେଇଛି କହ, ତ ସେ କହିଲା ବହୁତ ସୁନ୍ଦର ହେଇଛି।
ଦେଖାନି ଥାଉ।
ଦେନ୍ ତାପରେ ମୁଁ ବି ସେଇଠି ଖାଇବା ପାଇଁ ବସିଲି, ସେ ବି ମୋର ଭିଡ଼ିଓ ବନେଇ ଦେଇଛି।
କେମିତି ହେଇଛି ଖାଇକି କୁହନ୍ତୁ।
ମୋତେ ସେ ପଚାରିଲେ କେମିତି ହେଇଛି କହ, ମୁଁ ବି କହିଲି ବହୁତ ସୁନ୍ଦର ହେଇଛି। ଦେନ୍ ସିଏ ପଳେଇଗଲା ପାର୍ଲର। ପାର୍ଲରରେ ଯାଇ ସେ ଟିକେ ଷ୍ଟାଇଲ୍ ମାରୁଥିଲା, ତାର କ'ଣ ମୁଣ୍ଡ ମସାଜ କରାଯାଉଥିଲା, ତ ସେଥିପାଇଁ ସେ ସେଠି ଷ୍ଟାଇଲ୍ ମାରୁଥିଲା। ତା ଚୁଟିକି ସମସ୍ତେ ଆଜି, ତାର ବହୁତ ଲମ୍ବା ଲମ୍ବା ଚୁଟି, ତ ସେଥିପାଇଁ ତା ଚୁଟିରେ ତେଲ ସେଠି ମସାଜ କରୁଛନ୍ତି। ଦେନ୍ ମୁଁ ଶୋଇଯାଇଥିଲି ଆମ ଘରେ, ସିଏ ତାର ସେଠି ଯାଇ ଯାତ୍ରା କରୁଥିଲା। ଶୋଇକି ଉଠି ସାରିଲା ପରେ ଏଇଟା ହେଉଛି 4ଟା ବେଳିଆ ଇଭିନିଂରେ, ତ ମୁଁ ଏଠି କଦଳୀ ବିସ୍କୁଟ୍ 2ଟା ଖାଇଲି। ତ ଭୋକ ମୋତେ ଆକ୍ଚୁଆଲି ମାନେ 4ଟା ବେଳେ ଶୋଇକି ଉଠି ସାରିଲା ପରେ ବହୁତ ଜୋରସେ ଭୋକ ଲାଗେ, ତ ସେଥିପାଇଁ ବସିକି ଏଠି ମୁଁ କଦଳୀ ଆଉ ବିସ୍କୁଟ୍ ବସିକି ଖାଇଲି। ଯାହା ବି ହେଲେ ମୁଁ ଟିକେ ଖାଇବି, ମୋତେ ମାନେ ଶୋଇକି ଉଠି ସାରିଲା ପରେ ଭଲ ଲାଗେନି, ତ ମୋତେ ଟିକେ ଖାଇବା ପାଇଁ ଇଚ୍ଛା ହୁଏ, ମାନେ ଭଲ ଭଲ ଜିନିଷ ଯେମିତିକି ଫ୍ରୁଟ୍ସ ହଉ କିମ୍ବା ବିସ୍କିଟ୍ ହଉ, ଯାହା ବି ଟିକେ ଚଟପଟା ଜିନିଷ ମୋତେ ଖାଇବା ପାଇଁ ଭଲ ଲାଗେ। ତ ଭାବିଲି ସେଠି ମୋ ବୋଉ କଦଳୀ ରଖିଥିଲା, କଦଳୀ ଆଉ 2ଟା ବିସ୍କିଟ୍ ମୁଁ ଖାଇଥିଲି। ତ ଖାଇସାରିଲା ପରେ ମୋତେ ବହୁତ ଫ୍ରେଶ୍ ଫିଲ୍ ହେଲା, ବହୁତ ଶାନ୍ତି ଲାଗିଲା। ଦେନ୍ ତାପରେ ମୁଁ ଟିକେ ପାଣି ପିଇଦେଲି। ପାଣି ପିଇ ସାରିଲା ପରେ ମୁଁ ଗଲି ଗାଧୋଇବା ପାଇଁ, ଗାଧେଇକି ଆସିଗଲି। କେତେ ସୁନ୍ଦର ଦେଖିପାରୁଥିବେ, ହେଉଛି ଇଭିନିଂର ଟାଇମ୍, ଦେଖିପାରୁଥିବେ ଆକାଶଟା କେମିତି ଦେଖାଯାଉଛି। ଇଭିନିଂରେ ଏମିତି ଦେଖାହେଉଥିଲା, ତ ତାର ବି ଟିକେ କ୍ଲିପ୍ ମୁଁ ନେଇଯାଇଥିଲି। ଦେନ୍ ତାପରେ ଘରକୁ ଆସିଲୁ। ଘରକୁ ଆସିଲା ପରେ ମୋ ବୋଉ ଏଠି ରୁଟି ଆଉ ମଟର ଆଳୁ ତ ମୁଁ ଆଣିକି ତାକୁ ଗୋଟେ ଥାଳିରେ ସଜେଇ ଦେଲି, ରୁଟି, କଦଳୀ ଆଉ ମଟର ଆଳୁ ତରକାରୀ।
ତରକାରୀ ରେଡ଼ି କରି ରଖିଥିଲା।
ତାର ଟିକେ କ୍ଲିପ୍ ମୁଁ ନେଇଗଲି, ଟିଭି ଦେଖି ଦେଖି ଖାଇବି ବୋଲି ଆଣିକି ଏଇଠି ସଜେଇଛି। ତାପରେ ଏଇଠି ମୁଁ ବସିକି ଖାଇଲି। ତରକାରୀ ବହୁତ ଗରମ ହେଇଥିଲା, ଟିକେ ଫୁଙ୍କି ଫୁଙ୍କି ଖାଉଥିଲି। ତ ଏଇଠି ଟିଭିରେ କ'ଣ ସିରିଏଲ୍ ଗୋଟେ ଚାଲୁଥିଲା, ତ ତାକୁ ଦେଖି ଦେଖି ଏଇଠି ମୁଁ ଏନ୍ଜୟ କରୁଥିଲି। ବହୁତ ହି ଟେଷ୍ଟି ହେଇଥିଲା, ରୁଟି ବି ପୁରା ସଫ୍ଟ ହେଇଥିଲା ଆଉ ତରକାରୀ ବି ବହୁତ ଟେଷ୍ଟି ହେଇଥିଲା, କାହିଁକିନା ମୁଁ ରାନ୍ଧିଥିଲି ତରକାରୀ। ତ ସିଏ ମୋ ବୋଉ ରୁଟି କରିଥିଲା, ମୁଁ ତରକାରୀ ରାନ୍ଧିଥିଲି। ଦେନ୍ ତାପରେ କଦଳୀ ରୁଟି ମୁଁ ଏନ୍ଜୟ କଲି। ତାପରେ ମୋ ଭଉଣୀ ଆସିକି ମୁଢ଼ି ଆଉ କଦଳୀ ଆଉ ମଟର ତରକାରୀ ଖାଇଲା, କାହିଁକିନା ସିଏ ରୁଟି ଖାଇବା ପାଇଁ ପସନ୍ଦ କରେନି, ତ ସିଏ ମୁଢ଼ି ହିଁ ଖାଇଲା। ଟିଭି ଦେଖି ଦେଖି ସିଏ ବି ଖାଉଥିଲା। ତ ଖାଇସାରିଲା ପରେ ଆମେ ଦୁଇ ଭଉଣୀ ଯାକ ଶୋଇଗଲୁ, ଆଉ ଭିଡ଼ିଓ ଆମେ କରିନୁ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଲଭ୍ you all.